ଆଜି କେମିତି କାମ ହେଉଛି ଆପଣ ଦେଖନ୍ତୁ। କେମିତି ଉପରେ ଆମର ଆଜବେଷ୍ଟ ପାଇଁ ସବୁ ରେଡ଼ି, ପାରାପେଟ ରେଡ଼ି ହେଇଯାଉଛି। ସମସ୍ତେ କାମ ପାଇଁ ଜୋରସୋର ଲାଗିଛନ୍ତି। ଆଜି କାମ ଆଉ ଦିନ ଦିନ ପରେ ପ୍ରାୟତଃ ସମ୍ପୂର୍ଣ୍ଣ ହେଇଯିବ ବୋଲି। ଫାର୍ମ ହାଉସ୍ ତରଫରୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 10ଟା ବାଜିଗଲାଣି। କାମ ଫାମ ସିଆଡ଼େ ଚାଲିଥିଲା, ସେଥିପାଇଁ କିଛି ଭିଡ଼ିଓ ବର୍ତ୍ତମାନ ବି ଆରମ୍ଭ କରିପାରିନଥିଲି। ଆଜି ଭିଡ଼ିଓଟି ଆପଣ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇ ଭିଡ଼ିଓ ଜାଣିପାରିବେ। ଆଜି ଭିଡ଼ିଓଟି ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ମିଳିବ ଫାଷ୍ଟ। ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର। ଆସନ୍ତୁ ଦେଖିବା କେମିତି ଆମର କାମ ଚାଲିଛି। ଆଜି ତ ଏ ମୁକୁଟ ପ୍ରାୟ ଉଠିଗଲାଣି, ପାରାପେଟି ହେବ, ତାପରେ ଇଏ ଆଜବେଷ୍ଟ ଛାଁଯିବ। କିନ୍ତୁ ଉପରୁ କେମିତି କରାହେଉଛି ଚାଲନ୍ତୁ ଦେଖିନେବେ। ବର୍ତ୍ତମାନ କାମ କେମିତି ଚାଲିଛି। ପାରାପେଟି ବର୍ତ୍ତମାନ ଉଚ୍ଚାରେ ପୁରା ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ। ଆରେ ଉଚ୍ଚାକୁ ଉଠିବ ନାଇଁ ତ? ନାଇଁ ଲାଗିଲା ତ ପାଖାପାଖି ନାଇଁ? ଏଇଟା ଟିକେ ହେଇଯିବ ଏଠି ତ। ଆଚ୍ଛା। ଆଉ ଦେଖନ୍ତୁ ମସଲା କେମିତି ଚାଲିଛି। ଏଇଟା 16ଟା, ଇଏ 16ଟା ନାଇଁ? ଆଚ୍ଛା। 16ଟା ବାଲିରେ ପଡ଼ିଛି ମସଲା। ଦେଖନ୍ତୁ କେତେ ଏତେ ପୁରା ସଲାଣି। ଇଏ ବେଳା ଜାଗା ହେଇଯିବ ନାଇଁ, ଆରାମ ହେଇଯିବ ଟିକେ ବହୁତ। ତୁ 11ଟାରେ ଯିବୁ ନହେଲେ ହେଲା ବୋଲେ କି ଯାହା ହେଲେ କରିବୁ ଟିକେ। ଇଏ ପଇସା ନେବୁ ପୁଣି ଧନା ଯାଇଥିବୁ ଏଇନା କହିଥା ନା କି ପୁଣି ହେଇ ଟାଇମ୍ରେ ତମେ ପୁଣି କହିବୁ ଯେ ମୁଇଁ ଆଉ ଯୋଉଟା ଦରକାର ବୋଲେ ନା।
ରଖିବି ଆଣିଦବ ନହେଲେ।
ହଁ।
ହଁ।
ହଁ, ଏଟା ପୁଣି ହେଇ ଟାଇମ୍ ତ ନେଇ ପୁରା ଯେମିତି ସଡନ ମତେ କହୁଛି ତ ନେଇ ଏଇନେ ସାଙ୍ଗେ ସାଙ୍ଗେ କହୁଛି ମତେ ତିନି।
କାଲି କହିଲା ବୋଲେ।
କେତେବେଳେ?
କାଲି ତାଙ୍କ ପୁରା ଠକଲା ଜଣେ ସେ ନିଶାରେ।
ଦେଖନ୍ତୁ ଏଠି କେମିତି ଚାଲିଛି। ମୁଢି ମୁଢି ଦେଖନ୍ତୁ, ମୁଢି କେମିତି ଅଣା ଡାକା ହେଉଛି ମୁଢି। ସେଇଟା କାମ ତ ଏଇ ଯେ ଏଗୁଡ଼ା ଦେଖନ୍ତୁ କେମିତି ମେଣ୍ଟେନିଂ ସବୁ ଚାଲିଛି। ଏଗୁଡ଼ାକ ସବୁ ଏଗୁଡ଼ା ମେଣ୍ଟେନିଂ ହବ। ଏଗୁଡ଼ା ସବୁ ପଡ଼ିଛି। ଇଏ ଯାହା ଖଣ୍ଡିଆ ଫଣ୍ଡିଆ ଏଇଟା ଥିଲା, ତାପରେ ପୁଣି ଏ ମାଟି ଫିଲିଂ ହବ। ସେଟା କାମ ଚାଲିଛି। ଇଏ ଭେଣ୍ଡି, ଭେଣ୍ଡି କିଏ ରଖି ଧରିକି ଯିବା କି? ସବୁ ଆସିନି, ସବୁ ଆସିନି। ଆଚ୍ଛା, ଇଏ ଭେଣ୍ଡି ବିଲ୍ ହେଇଛି କି ଆଜି? ହଁ, ଦେଖିଦେବା ଦେଖିଦେବା ଟିକେ ଭିଡ଼ିଓଟା ଖାଲି ଟିକେ ବନେଇ ଯିବା ବିଲ୍। ଇଏ ଦେଖନ୍ତୁ ମାଟି ରଖା ହେଇଛି ଫିଲିଂ ପାଇଁ ସବୁ। ମାନା ମାରା ତା ଶାଶୁ ଆଇଛି ମାନେ ଭେଣ୍ଡି। ମୋ ଭାଣିଜି ପୁଣି ଦେଖିଯିବି ଯେ। ଇଏ ଦେଖନ୍ତୁ ମାଟି ସବୁ ଅଛି। ପିଲାମାନେ ଜୋରସୋରରେ କାମ ଚଲେଇଛନ୍ତି କେମିତି। ଆଜି ଭେଣ୍ଡି କାଞ୍ଜି ଦେଖନ୍ତୁ, ଇଏ ସୁବାସିନୀ ଆଜି କରିବ ଆଜି ଭେଣ୍ଡି କାଞ୍ଜି ଆଜି।
ମୋ ଶାଶୁକୁ ଫୋନ କରିନା।
ଆସିସାରିଲେଣି?
ମୋର ମନେ ନାହିଁ, 10 ତାରିଖ ସବୁ କାମ କରି ଆଇବି।
ଆଉ ତୁ ଜାଣିବା କଥା ନା ଆଉ। ହେଲା କିରା ଠିକ ଅଛି ତ।
ହଁ, ରୋଷେଇ ତ।
11ଟା ବେଳକୁ ଯିବ ସୁବାସିନୀ। ଆଉ ସେ ଆଇଲା ନା କୁଣିଆ ଆଇତ ସେ ଆଉ ଇଟାଠୁ ଏପଟେ ଇଟା ଆହୁରି ବଢ଼ାଯିବ କି ସୁବାସିନୀ? ଏଇଟା ଆହୁରି ଉଚ୍ଚା ଉଠିବ?
ହଁ।
ନାଇଁ ମା, ଉଚ୍ଚା ନାଇଁ, ଏଇଟା ଖାଲି ଉଠିବ।
ଏଇଟା ଉଠିବ।
ଏଇଟା ଉଠିବ, ଏଇଟା ଠିକ ଅଛି।
ଏଇଟା ଅଛି, ଏଇଟା ଅଛି।
ପାଣି ବଢ଼ିଆ ଠିକ ଜାଗାରେ ପଡ଼ିବ ନାଇଁ? ହଁ, ପାଣି ଠିକ ପଡ଼ିବ। ଆଉ ଦେଖନ୍ତୁ କେମିତି ହେଇଛି ସବୁ ବାଉଣ୍ଡ୍ରିର କଲର ରଙ୍ଗ କେମିତି ସୁନ୍ଦର ଭାବରେ।
ଆର ପଟ
ଆର ପଟେ କହୁଛି ନା। ଆଉ ବାଲି ତ ଗୋଟେ ଟ୍ରିପ୍ ଅଣାଲା ଦେଖନ୍ତୁ କେତେ। ହଁ, ମୁଁ ଦେଖିଦେଉଛି। ଏପଟେ ପାରାପେଟି ଉଠିବ, ସେପଟେ ସରିଲାଣି ଦେଖନ୍ତୁ, ଏପଟେ ଉଠିବ। ଏପଟେ ବାଲି ସିମେଣ୍ଟ ଇଟା ଏପଟେ ଦେଖନ୍ତୁ କେମିତି ଗଦା ହେଇଛି। ଏପଟେ ହେଇଯିବ ଏତିକି ନାଇଁ? ଆଉ ଟିକେ ଗଣ୍ଡେ କରିଦେବା, ଆହୁରି ଗଣ୍ଡେ ନାଇଁ? ଉପର ବେଳେ ପୁଣି ଏରା ଫିଟିଂର ଫିଲିଂ କରିବ। ଏତିକି ଇଟା ଖାଇବ ଖାଇବ ନାଇଁ? ଆଉ ଥରେ ଖାଲି ଫିଲିଂ ପୁଣି ମାଟି କରିଦେବ। ଇଟା ଏପଟେ ଦେଇକି ଅଳ୍ପ ତ ଦରକାର ଏପଟେ, ଆଉ କ'ଣ, ଆଉ ଗଣ୍ଡେ ଗଣ୍ଡେ ଦେଲେ ହେଲା ଆଉ ନାଇଁ? ଆଉ ଗଣ୍ଡେ ଗଦେଇ ଦେଇକି ଆଇଲେ ଫିଲିଂ ପୁଣି କରିବ। ଆଉ ଏପଟେ ଦେଖନ୍ତୁ ଭେଣ୍ଡି ପୋଇ କେମିତି ହେଇଛି। ଷଣ୍ଢ ଆସିକି ତ ସବୁ ନଷ୍ଟ କରିଦେଉଛି। ଏପଟେ ଏଇ ଇଟାରା ଅଛି, ଏପଟେ ଇଟା କାମ ହବ କି ଆହୁରି? ଉଠିବ? ହଉ, ଏପଟେ ହେଲେ କରିଦେଇଥା ନା, ଏଟା ହେଲେ ପୁଣି କର। ଠିକ ଅଛି। ଇଏ ଦେଖନ୍ତୁ ଆମର ଫୁଲ, ଇଏ ଆମର ହେଲା ମନ୍ଦାର ଫୁଲ ସୁନ୍ଦର ଭାବରେ। ଏପଟେ ଦେଖନ୍ତୁ କେମିତି ଟପ୍। ଏପଟେ ଟ୍ରାନ୍ସଫର୍ମରଟା ରହିକି ପୁରା ଇଏ ହଇରାଣ କରୁଛି। ଲାଇଟିଂ ଫାଇଟିଂ ଇଏ ହେଲେ କ'ଣ ସର୍ଟ ସାର୍କିଟ୍ ଏମିତି ଭୟ ଲାଗୁଛି।
ଦେଖନ୍ତୁ, ତଥାପି ହେଲେ ବି ନିହାତି ଏଇଟା କରାଇବାକୁ ପଡ଼ିଲା। ଏତେ ସୁନ୍ଦର ଭାବରେ ଦେଖନ୍ତୁ। ଇଏ ପ୍ରାୟତଃ ଇଟା ସରି ସାରିଲାଣି ଏଗୁଡ଼ା। ଇଏ ଆମର ବଗିଚା ଦେଖନ୍ତୁ, କେତେ ପ୍ରାୟ ଇଏ ହେଇଯାଇଛି। ପାଣି ତ ଏଇନେ ବେଶୀ ନାହିଁ, ସେଥିପାଇଁ ଆରପଟେ ବଗିଚା ଷଣ୍ଢ ତ ନଷ୍ଟ କରିଦେଉଛି, ଆଉ ସବୁଆଡ଼େ କରି ହେଉନି। ଏ ଅମୃତଭଣ୍ଡା କେତେ ଫଳ ଦେଖନ୍ତୁ କେମିତି ହେଇଛି। ଆଉ ଇଏ ବର୍ତ୍ତମାନ ଆସିଗଲେ ଆମ ଇଏ ଟୁଏଲ୍ଭ ପାଖକୁ, ଘରକୁ। ଆଉ କେତେ ସୁନ୍ଦର ଆଜି ଯାହା ଯାହା ବ୍ଲଗ୍ ଆପଣ ଦେଖିନେବେ। ଦେଖନ୍ତୁ, ଘରେ ସବୁ କ'ଣ କ'ଣ ସବୁ ହେଇଛି, କ'ଣ କ'ଣ ସବୁ ଅଣା ହେଇଛି ଦେଖି ନିଅନ୍ତୁ। ସମୁଦ୍ର ଭଲ ଅଛି ନି? ଏଇଟା ଭଲ ଅଛି, ଦେଖ, ଷ୍ଟ୍ରଙ୍ଗ ଅଛି।
ଠିକ୍ ଅଛି।
ହଁ, ଷ୍ଟ୍ରଙ୍ଗ ଅଛି। ହଁ, ଜହ୍ନର ଏ ଦେଖନ୍ତୁ ଟମାଟୋ ଘରେ। ଆଉ ଏଗୁଡ଼ାକ ଏଠି ଆମର ପ୍ରାୟ ମୂଷା ସବୁ ନଷ୍ଟ କରିଦେଉଛି, ସେଥିପାଇଁ ଦେଖନ୍ତୁ ଏଗୁଡ଼ାକ ହେଇଛି ମେସିନ୍, ସ୍ପ୍ରେୟାର ମେସିନ୍, ଔଷଧ ମରା। ଏତେ ସବୁ ଚାଉଳ ଫାଉଳ ଏ ଘରେ ଅଛି। ଏ ଘରେ ତ ପ୍ରାୟ ଭଙ୍ଗାଯିବ। ଲଣ୍ଠନ କେମିତି ଅଛନ୍ତି ଦେଖନ୍ତୁ, ସୁନ୍ଦର ଭାବରେ ଏଠି ରଖାହେଇଛି। ପୁରୁଣା କାଳରେ ଯେମିତି ଛତା ଏ ଘରେ ସବୁ ଏମିତି ରଖାହେଇଛି। ଦେଖନ୍ତୁ, ଏଠି ସବୁ ଜିନିଷ ଏଠି ଆମର କିଣା ହେଇଛି। ଆମର କ'ଣ କହିଲେ କାଲି ମାଟି ଆଳୁ, ଆମର ଖମ୍ବ ଆଳୁ କୁହାଯାଏ, କିଣା ହେଇଛି 4 କେଜି। କାମ ଏଇନା ହେଉଛି, ମାନେ ସବୁ ଜିନିଷ ଆଣିବାକୁ ପଡ଼ିବ। ଫୁଲ ତୋଳା ହେଇକି ରଖିଛି, ଏଇଟା ପୂଜା ହେବ। ପିଆଜ ତ ଏଇ ଅଳ୍ପ ଏ ବର୍ଷ ସବୁ ପଚିଗଲା ପିଆଜ। ଠାକୁର ଘର ଏଠି ରଖ, ବର୍ତ୍ତମାନ ଠାକୁର ଏଠି ରଖାହେଇଛି ସୁନ୍ଦର ଭାବରେ। ଦେଖନ୍ତୁ, ଏଠି ଡାଲି ଫାଲି ସବୁ ଆମ ଏଠି ରଖାଯାଏ। ଏ ରସୁଣ ବି ଏ ବର୍ଷ କମ୍ ହେଇଛି, ଦେଖି ନିଅନ୍ତୁ ଏ ଜିନିଷ ସବୁ। ଆଉ ଦେହ ଖରାପ ଦେଖନ୍ତୁ, ମାର ବସିଯାଇଛି। ଆଉ ଟିକେ ଭଲ ହେଲାଣି? ମୁଣ୍ଡ ବୁଲଉଛି? ଖାଇଦେ, ଯୋଉ ଆଣ୍ଟାସିଡ୍ ଖାଇଲୁ ନାଇଁ? ଫୁଲ କେମିତି ହ୍ୱାଇଟ୍ ହ୍ୱାଇଟ୍। ଆମ୍ବ ତ ଅଳ୍ପ ଗୋଟେ ମା, ଆମ୍ବ ଏ ବର୍ଷ ବଢ଼ିଆ ହେଇଥା, ଏଇପଟେ ହେଇନଥିଲା ନା କିଏ ଜାଣିଛି, ଭଲ ହେଇଥା ମା। ଆମ୍ବ ଦେଖନ୍ତୁ କେମିତି ହେଇଛି ସୁନ୍ଦର ଭାବରେ ଦେଖୁଛି। ଆମ୍ବ ଦେଖନ୍ତୁ, ଅଳ୍ପ ଅଳ୍ପ ବର୍ଷ ତ ଆମ୍ବ ଆସିନି, ଆଉ କ'ଣ କରିବା। ଏମିତି ଆମ୍ବ ଏଇନା ଦେବି। ଆଉ ଇଏ ଦେଖନ୍ତୁ, ଏଗୁଡ଼ା ଧାନ ସବୁ ରଖାଯାଇଛି, ବସ୍ତା ସବୁ କାଜି ବାହାରୁ ଆସିବ। ଏଠି ଲୋକାଲ ମାଲ ତ ବେଶୀ ନାହିଁ। ଆଉ ସେଠି ମୂଷା ପାଇଁ ଜନ୍ତା କିନ୍ତୁ ଅଠା ଅଠା ରଖାହେଇଛି ଦେଖନ୍ତୁ, ମୁଠା ମୂଷା ଅଠା। ପ୍ରାୟ ମୂଷା ନଷ୍ଟ କଲେ ଦେଖନ୍ତୁ, ଧାନ ଗୁଡ଼ା ଖାଇ ତଳ ଗୁଡ଼ା ସବୁ ପକାଇବ। ଇଏ ଏଠି ସବୁ ଆମର ଆଳୁ ଫାଳୁ ତଳେ ରଖାହେଉଛି, କିନ୍ତୁ ଗାଁରେ ଏମିତି ସବୁ ରଖାଯାଏ, ରଖାହେଇଛି ଦେଖନ୍ତୁ ସୁନ୍ଦର ଭାବରେ। ରସୁଣ ଏଗୁଡ଼ା ନଷ୍ଟ, ଏଗୁଡ଼ା ଅଳ୍ପ ଅଳ୍ପ ସେଗୁଡ଼ା ରଖାହେଇଛି। ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ ବୋଲି ଭାବୁଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଆଉ ନିହାତି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, କାରଣ ଆଜି ତ ପ୍ରାୟ ଆମର କାମର ଭିଡ଼ିଓ ମାନେ ପ୍ରାୟତଃ ଏନେ ସବୁ ଏଗୁଡ଼ା କାମ ପେଣ୍ଡିଂ ରହିଥାଏ, 2 ବର୍ଷ ପୂର୍ବରୁ ସବୁ କରିବା କଥା ସବୁ ଜିନିଷ ଏମିତି। ଆଉ ବହୁତ କାମ ମୋର ପେଣ୍ଡିଂ ରହିଛି, ଏବେ ଆରମ୍ଭ କରିବାକୁ ଭାବୁଛି। କ'ଣ କୋଭିଡ଼ ଫୋଭିଡ଼ ହେଇକି ସବୁ ଜିନିଷ ଏମିତି ଇଏ କଲା, ଆମକୁ କୋଭିଡ଼ ତ ପଡ଼ିଯାଇଥିଲୁ, ସେଥିପାଇଁ ସବୁ କାମ ଏମିତି ପଡ଼ି ରହିଥିଲା। କେମିତି କାମ ସବୁ ଚାଲିଛି ଆପଣମାନେ ଦେଖି, ମାନେ ଦେଖିଲେ ଆପଣ ସବୁ ଜାଣିପାରିବେ ଭିଡ଼ିଓଟି। ଆଜି ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ଆଜି ମୁଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।